ଭୋର 5ରୁ ସକାଳ 7 ପ୍ରତିଦିନ long jump, running, high jump, crocodile ଆଉ ଯାହା ଯାହା ଦରକାର ସବୁକିଛି। କଠିନ ଶାରୀରିକ ପରିଶ୍ରମ, ଦୃଢ଼ ଇଚ୍ଛା ଶକ୍ତି ଆଉ ନିଜକୁ ନୂତନ ରୂପେ ଗଢ଼ି ତୋଳିବାର ଅଦମ୍ୟ ଇଚ୍ଛା ଆଉ ସାହସ ନେଇ ପ୍ରତିଦିନ ନିଜ ଶରୀରକୁ ଏଭଳି ଟ୍ରେନିଂର ନିଆଁରେ ଉତ୍ତପ୍ତ କରନ୍ତି ଆଉ ଏଥିରୁ ସୁନା ହେଇ ବାହାରିବେ ବୋଲି ଲକ୍ଷ୍ୟ ବି ରଖନ୍ତି। ବାଲେଶ୍ୱର ଜିଲ୍ଲାର ଭୋଗରାଇରେ ଚାଲେ ଏମିତି କିଛି ଇଣ୍ଡିଆନ୍ ଆର୍ମି ପାଇଁ ଟ୍ରେନିଂ ପ୍ରୋଗ୍ରାମ। କଠୋର ପରିଶ୍ରମରେ ସେନା ପାଇଁ ସାମିଲ ହେବା ପାଇଁ ଯାହା ଯାହା ଦରକାର, ସେ ସବୁ କିଛିକୁ ପ୍ରସ୍ତୁତ କରିଛନ୍ତି ଏହି ଯୁବକମାନେ। ଆଉ ଏମାନଙ୍କୁ ଟ୍ରେନିଂ ଦେଉଛନ୍ତି ଜଣେ ଏମିତି ବ୍ୟକ୍ତି, ଯାହାଙ୍କର ଏକମାତ୍ର ଲକ୍ଷ୍ୟ ଯୁବକ ଯୁବତୀମାନଙ୍କୁ ଆର୍ମିରେ ସାମିଲ କରାଇବେ ଆଉ ଏଥିପାଇଁ ଯେମିତି ତାଙ୍କୁ କୌଣସି ବି କଷ୍ଟ ହେବ ନାହିଁ। ଏକଥା କହିଛନ୍ତି ପ୍ରଶିକ୍ଷଣ ଦେଉଥିବା ରାକେଶ ଦାସ। ଯେଉଁଭଳି ଭାବରେ କଷ୍ଟ କରି ସେନାରେ ଯୋଗଦେଇ ସେ ଦେଶ ସେବା କରୁଛନ୍ତି, ପ୍ରଶିକ୍ଷଣ ନେଉଥିବା ପିଲାମାନେ ସହଜରେ ଏହି ମାଧ୍ୟମରେ ଦେଶ ସେବା କରିବା ପାଇଁ ତାଲିମ ବି ପାଉଛନ୍ତି ଏବଂ ଏସବୁ ବିନା ଅର୍ଥରେ ସମ୍ଭବ ହୋଇପାରୁଛି। ଯୁବପିଢ଼ି ବେକାର ହୋଇ ବୁଲୁଥିବା ବେଳେ ସେମାନଙ୍କୁ ଉପଯୁକ୍ତ ତାଲିମ ଦେଇ ଭାରତୀୟ ସେନାରେ ସାମିଲ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ରାକେଶ। ଗ୍ରାମାଞ୍ଚଳର ପିଲାମାନଙ୍କ ଶାରୀରିକ ଶିକ୍ଷାଗତ ଯୋଗ୍ୟତା ଥାଇ ବି କିଛି ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଚାଲିଯାଉଛନ୍ତି ତ କିଛି ପିଲା ଖରାପ ରାସ୍ତାକୁ ଯାଇ ନିଶାସକ୍ତ ହେଉଛନ୍ତି। ଯଦି ସେମାନଙ୍କୁ ସଠିକ୍ ତାଲିମ ଦେଇ ସେନାରେ ସାମିଲ କରାଯାଏ, ତେବେ ସେମାନେ ଭଲ ମଣିଷ ହେବା ସହିତ ଦେଶ ସେବା ବି କରିପାରିବେ। ପ୍ରଶିକ୍ଷଣ ନେଉଥିବା 40 ଜଣ ପିଲାଙ୍କ ମଧ୍ୟରୁ ସତ୍ୟରଞ୍ଜନ ଖଟୁଆ ସମେତ 2 ଜଣ ପିଲା ସେନାରେ ଶାରୀରିକ ଦକ୍ଷତା ପାଇଁ ଉପଯୁକ୍ତ ହୋଇସାରିଛନ୍ତି। କେବଳ ଲିଖିତ ପରୀକ୍ଷା ବାକି ରହିଥିବା ବେଳେ କହିଛନ୍ତି ଶ୍ରୀ ଖଟୁଆ। ଯୁବକ ଯୁବତୀ ଉଭୟ ନେଉଛନ୍ତି ପ୍ରଶିକ୍ଷଣ। ସେନା କିମ୍ବା ପୋଲିସ ପାଇଁ ଯେଉଁଥିରେ ହେଲେ ବି ସେ ସାମିଲ ହେବେ। ରାକେଶ ଦାସଙ୍କ ଏହି ଉଦ୍ୟମ ଯୁବପିଢ଼ିଙ୍କୁ କିଛି ନୂଆ ଦିଗ ଦେଖାଇବ, ଶାରୀରିକ ମାନସିକ ରୂପେ ସୁସ୍ଥ କରିବ, ନୂତନ ଦେଶ ଗଢ଼ିବା ପାଇଁ ତା ସହିତ ଯୁବକଙ୍କୁ ସ୍ୱାବଲମ୍ବୀ କରି ଠିକ୍ ରାସ୍ତା ଦେଖାଇବ ବୋଲି ସ୍ଥାନୀୟ ବାସିନ୍ଦା ବି ପ୍ରକାଶ କରନ୍ତି। ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।